ସତ୍ୟବାଦୀରେ ହେବ ବଡ଼ ଟକ୍କର। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଆରମ୍ଭ କରିଦେଇଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିନାଥ ମଲ୍ଲିକ।
ଭାରତୀୟ ଜନତା ପାର୍ଟି 112 ବିଧାନସଭା କ୍ଷେତ୍ରର ପ୍ରାର୍ଥୀପତ୍ର ନାମ ଘୋଷଣା କରିବା ପରେ ବର୍ତ୍ତମାନ ପ୍ରାର୍ଥୀଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେ ରହିଛନ୍ତି ପ୍ରାର୍ଥୀ, ପୁଣି ଭାରତୀୟ ଜନତା ପାର୍ଟି ରିପିଟ୍ କରିଛି, ଯେ ରହିଛନ୍ତି ଓମ୍ ପ୍ରକାଶ ମିଶ୍ର ରହିଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଣାସ ଗାଁ ଭିତରର ଦୃଶ୍ୟ ରହିଛି। କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ଦୁଆର ଦୁଆର ପାଖି ନିଜ କ୍ୟାମ୍ପେନିଂ ମାଧ୍ୟମରେ ଲୋକଙ୍କୁ ଭୋଟ ଭିକ୍ଷା ମଧ୍ୟ ଆରମ୍ଭ କରିସାରିଲେଣି। ଆମେ ସେଇ ପ୍ରାର୍ଥୀ ରହିଛନ୍ତି, ଯିଏ ରହିଛନ୍ତି ଓମ୍ ପ୍ରକାଶ ମିଶ୍ର, ତାଙ୍କ ସହ ସିଧା ସମୟରେ ଆଲୋଚନା କରିବା। ଆଜ୍ଞା, ଯେହେତୁ ଆପଣଙ୍କର ପ୍ରାର୍ଥୀପତ୍ରରେ ବର୍ତ୍ତମାନ ନାଁ ଘୋଷଣା ହେଇସାରିଛି, ଆପଣଙ୍କ ନାଁ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ଆଗାମୀ ନିର୍ବାଚନରେ କିଭଳି ଆପଣଙ୍କର ଟକ୍କର ରହିବ ବିରୋଧୀଙ୍କ ସହିତ, କିଭଳି ଭାବରେ ଆଜ୍ଞା ଏଜେଣ୍ଡା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ? ଆଜ୍ଞା,
ଦେଖନ୍ତୁ, ତ ଟିକେଟ କଥା ଡିକ୍ଲେୟାର ହେଲା ପରେ ମୁଁ ପ୍ରଥମେ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଆମର ଯେ ଏମପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କୁ, ସେ ମୋ ଉପରେ ଭରସା କରି ସତ୍ୟବାଦୀରେ ମୋତେ ଚୟନ କରିଥିବାରୁ। ବାକି ଯେଉଁ ପ୍ରସ୍ତୁତି କଥା କହୁଥିଲେ, କାଲି ଟିକେଟ ଡିକ୍ଲେୟାର ପରେ ଆମେ ଯାହା ଆମର ପାରମ୍ପରିକ ନୀତି ରହିଛି, ଯେକୌଣସି ଶୁଭ କାମ ପୂର୍ବରୁ ଆମର ସତ୍ୟବାଦୀର ଆରାଧ୍ୟ ଦେବତା ସାକ୍ଷୀ ଗୋପାଳଜୀଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରି କାଲି ଆଶୀର୍ବାଦ ଭିକ୍ଷା କରିଛୁ। ଏବଂ ଆଜି ପରେ ମାଙ୍କର କଥା, ମା କୁଞ୍ଜେଶ୍ୱରୀ ହେଉଛନ୍ତି ଆମର ଆରାଧ୍ୟ ଠାକୁରାଣୀ କଣାସରେ, ତାଙ୍କର ଆଜି ଆଶୀର୍ବାଦ ଭିକ୍ଷା କରି ଆଜି ଆମର ପ୍ରଥମ ଇଏ ଯାତ୍ରା ଆରମ୍ଭ କରିଛୁ। ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ପରେ ଆପଣ ନିହାତି ଦେଖିଥିବେ, ଆପଣଙ୍କ ଯିଏ ଅଧ୍ୟକ୍ଷ ରହିଥିଲେ ସେ ନିଶ୍ଚିତ ବିଜୁ ଜନତା ଦଳ ଯାଇକି ମିଶିଥିଲେ। କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କ ପ୍ରତି ଆଶା ରଖୁଛନ୍ତି କି? କିଛି ପ୍ରଭାବ ପଡ଼ିବ ବୋଲି ଦେଖୁଛନ୍ତି କି?
ଦେଖନ୍ତୁ, ଅଧ୍ୟକ୍ଷଙ୍କୁ ଯିଏ ଜିତେଇଥିଲେ, ଯେଉଁମାନେ ଜିତେଇଥିଲେ ଅଧ୍ୟକ୍ଷଙ୍କୁ, ସେମାନେ ଆପଣ ଦେଖନ୍ତୁ ଚାରିପଟ ଯାକ ଅଛନ୍ତି। କାହିଁ ଅଧ୍ୟକ୍ଷ ତ ବହୁତ ଭୁଲ କରିଛନ୍ତି, କାହିଁକିନା ଏଠି 50,000 75,000 ଲୋକ ଜନମତରେ ତିଆରି ହେଇଛି ଅଧ୍ୟକ୍ଷ। ଆଜି ଯେତେବେଳେ ଅଧ୍ୟକ୍ଷ ଛାଡ଼ିକି ଚାଲିଗଲେ ଭାରତୀୟ ଜନତା ପାର୍ଟି, ଏ ତ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଏ କଥାରେ ଆମକୁ କୌଣସି
କିଛି ପ୍ରଭାବ ପଡ଼ିବ କି ଆଜ୍ଞା ଆପଣଙ୍କ ଉପରେ?
କୌଣସି ପ୍ରଭାବ ପଡ଼ିବନି। କିନ୍ତୁ ଏ କଥା ସତ୍ୟ, ସତ୍ୟବାଦୀର 75,000 ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଅଧ୍ୟକ୍ଷ ଦୁଃଖ ଏବଂ କଷ୍ଟ ଦେଇ ଦେଇକି ଚାଲିଗଲେ।
ଆଚ୍ଛା, ନିହାତି ଭାବରେ ଗତ ନିର୍ବାଚନରେ ଆପଣ 70,000 ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ପରାଜୟ ଘଟିଥିଲା ଏବଂ ଦଳ ଆପଣଙ୍କ ଉପରେ ବର୍ତ୍ତମାନ ଭରସା ରଖିଛି। ବର୍ତ୍ତମାନ ଆଗାମୀ 24 ନିର୍ବାଚନରେ କେମିତି ଟକ୍କର ରହିବ ବିରୋଧୀଙ୍କ ସହିତ ଏବଂ କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି ଏବଂ କେମିତି ସଂଗଠନ ପୁଣି ଆଉ ସୁଦୃଢ଼ କରିବେ ଆଜ୍ଞା?
2019 ନିର୍ବାଚନ ହାରିଲା ପରେ ଆମେ 2019 ନିର୍ବାଚନ ହାରିବା ପରଦିନ ଠାରୁ ଆମେ ସାଙ୍ଗଠନିକ କ୍ଷେତ୍ରକୁ ଫୋକସ୍ କରିଥିଲୁ ଏବଂ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ସଂଘର୍ଷ କରିଥିଲୁ। କାର୍ଯ୍ୟକର୍ତ୍ତାମାନେ ଅହରହ ତାଙ୍କର ଉଦ୍ୟମ କରିକି ପ୍ରତ୍ୟେକ ବୁଥକୁ ମଜବୁତ କରିଥିଲେ, ଯାହାଦ୍ୱାରା କି ଆମେ 2022 ନିର୍ବାଚନରେ ସତ୍ୟବାଦୀରେ ତିନି ତିନୋଟି ଜିଲ୍ଲା ପରିଷଦ ଆମେ ଜିତିବାରେ ସାମର୍ଥ୍ୟ ହେଇଥିଲୁ। ଏବଂ ସତ୍ୟବାଦୀରେ ଆପଣ ଯଦି ଦେଖିବେ, ସମସ୍ତଙ୍କର ଦୃଷ୍ଟି ଏଥିପାଇଁ ସତ୍ୟବାଦୀରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ହେଉଛି ସଶକ୍ତ, ସୁଦୃଢ଼ ଏବଂ ତାର ମନୋବଳ ବହୁତ ଟାଣ, ଯୋଉଥିଲାଗି ଆମେ 28ଟି ପଞ୍ଚାୟତରେ ଆମେ ସରପଞ୍ଚ ଜିତିବାରେ ସାମର୍ଥ୍ୟ ହେଇଥିଲୁ।
ସିଧାସଳଖ ଭାବରେ ଓମ୍ ପ୍ରକାଶ ମିଶ୍ର ମଧ୍ୟ ଆଲୋଚନା କରୁଥିଲେ, ତାଙ୍କର କର୍ମୀ ମଧ୍ୟ ରହିଛନ୍ତି। ସେ ଦେଖିପାରୁଥିବେ କିଭଳି ଭାବରେ କଣାସ ଗାଁ ଭିତରେ ମଧ୍ୟ କର୍ମୀମାନେ ଏବଂ ତାଙ୍କ ଓମ୍ ପ୍ରକାଶ ମିଶ୍ର ମଧ୍ୟ ନିଜେ ଡୋର୍ ଟୁ ଡୋର୍ ଯାଇ ଭୋଟ ବିକିବା ଆରମ୍ଭ କରିସାରିଲେଣି। କାହିଁକିନା ଆଉ ଆମେ କର୍ମୀ ସହିତ ମଧ୍ୟ ଆଲୋଚନା କରିବା।
କେବଳ ମୋଦି, ଏଥରକ 400 ପାର ଏବଂ ଡବଲ ଇଞ୍ଜିନ ସରକାର, ଏ ହେଉଛି ପ୍ରତିଟି କର୍ମୀର ଲକ୍ଷ୍ୟ।
ଲଢ଼େଇ ନିଶ୍ଚିତ ରହିବ,
ଲଢ଼େଇ ନିଶ୍ଚୟ ରହିବ। କିଛି ଆମେ କେବଳ ପଦ୍ମ ଫୁଲକୁ ହିଁ ଆମେ ଯାଉଛୁ, ବାସ୍। ଏଠି କିଛି ଆଉ କିଛି ଆମେ ଦେଖୁନୁ, କେବଳ ପଦ୍ମ ଫୁଲ।
ନିହାତି ଭାବରେ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଗୋଟିଏ କେବଳ ପଦ୍ମ ଫୁଲକୁ ଲୋକ କଣ ଚାହୁଁଛନ୍ତି। କେବେ ଏଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କିଏ ପିନ୍ଧୁଛି ବିଜୟର ଟୀକା, ତାହା ଦେଖିବାକୁ ବାକି ରହିଲା। ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।